କରୋନା ମୁକାବିଲାରେ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧା। ସେମାନେ ମୁହାଁମୁହିଁ ହୋଇ କରୋନା ସହ ଲଢ଼େଇ କରୁଛନ୍ତି। ସେମାନେ ମେଡିକାଲରେ ପହଞ୍ଚିବା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଆଗଧାଡ଼ିର ଯୋଦ୍ଧା କହୁଛନ୍ତି। କିନ୍ତୁ ଏ ଆଗଧାଡ଼ିର ଯୋଦ୍ଧାଙ୍କର ଦାୟିତ୍ୱକୁ ବୁଝିପାରୁନାହାନ୍ତି ପୁଲିସ ବାବୁମାନେ। ଏମ୍ସର ଜଣେ ମହିଳା ଡାକ୍ତର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଲକଡାଉନ ସମୟରେ ମେଡିକାଲରେ ପହଞ୍ଚିବା ପାଇଁ ତାଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ବିଭିନ୍ନ ସ୍ଥାନରେ ପୁଲିସ ଚେକିଂ କରୁଛି ଏବଂ ଚେକିଂ ସମୟରେ ମଧ୍ୟ ତାଙ୍କୁ ବାଟ ଛଡ଼ାଯାଉନାହିଁ। ଜଣେ ମହିଳା ଡାକ୍ତର ଯିଏ ଏମ୍ସରେ ପହଞ୍ଚିବା ବେଶ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଚେକିଂ ଆଳରେ କେମିତି ହନ୍ତସନ୍ତ କରାଯାଉଛି ତାର ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ତାଙ୍କ ଭାଇ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସ ହୁଅନ୍ତୁ କିମ୍ବା ମେଡିକାଲର ଯେକୌଣସି କର୍ମଚାରୀ, ମେଡିକାଲରେ ପହଞ୍ଚିବାକୁ ହେଲେ ତାଙ୍କର I card ଦେଖାଇ ସେମାନେ ସହଜରେ ଯାଇପାରିବେ। ତାଙ୍କ ପାଇଁ ବିଶେଷ କୌଣସି ସ୍ୱତନ୍ତ୍ର ପାସ୍ର ମଧ୍ୟ ଆବଶ୍ୟକତା ନ ରଖିବା ପାଇଁ ବାରମ୍ବାର ସରକାର ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ପୁଲିସ ବାବୁମାନେ ବୋଧହୁଏ ଏହାକୁ ବୁଝିପାରୁନାହାନ୍ତି। ଏହି ମହିଳା ଡାକ୍ତର ଜଣକ ସିଧା ସିଧା ଅଭିଯୋଗ କରୁଛନ୍ତି ଯେ ଲକଡାଉନ ସମୟରେ ସେ ଏମ୍ସ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଜଣେ ଡାକ୍ତର ହୋଇ ମଧ୍ୟ ତାଙ୍କୁ ରାସ୍ତା ଛାଡ଼ୁନାହିଁ ପୁଲିସ। ଏଥିରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେଉଁ ପୁଲିସ କର୍ମଚାରୀମାନେ ଚେକିଂ ପଏଣ୍ଟରେ ଅଛନ୍ତି, ସେମାନେ ନିୟମକୁ ଜାଣନ୍ତି ତ? ସେମାନେ ନିୟମକୁ ଠିକ୍ ଭାବରେ ବୁଝିପାରୁଛନ୍ତି ତ? ଉଚ୍ଚପଦସ୍ଥ ଅଧିକାରୀମାନେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଯେତେବେଳେ କର୍ମଚାରୀମାନେ ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଛନ୍ତି, ସେତେବେଳେ ସେମାନେ ସେହି ନିୟମ ବିଷୟରେ ଠିକ୍ ଭାବରେ ଅବଗତ ଅଛନ୍ତି ତ? ପୁଲିସ ବାବୁମାନେ ଜଣେ ଡାକ୍ତରଙ୍କ ଦାୟିତ୍ୱବୋଧକୁ ବୁଝି ନ ପାରିବା ଏବଂ ମେଡିକାଲ ବା ଏମ୍ସକୁ ଯାଉଥିବା ଜଣେ ମହିଳା ଡାକ୍ତରଙ୍କୁ ଚେକିଂ ପଏଣ୍ଟରେ ନ ଛାଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ଅଭିଯୋଗ ଉପରେ ଉଚ୍ଚସ୍ତରୀୟ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି।
ସେମାନେ ଟିକେ ତାଙ୍କ ବିହେଭିୟର ବହୁତ ଖରାପ କରୁଛନ୍ତି। ଏକ ତ ପାସ୍ ଦଉନାହାନ୍ତି, ପାସ୍ ନ ଦଉଛନ୍ତି, ମୋ ଘର ଲୋକ ମତେ ଛାଡିବାକୁ ଯିବେ କେମିତି, ଆଣିବାକୁ ଯିବେ କେମିତି? ମୁଁ ସେଲ୍ଫ ଡ୍ରାଇଭିଂ କରୁନି ନା। ତାକୁ ସେ ମତେ କହୁଛନ୍ତି ଯାଇକି ସେଠି ରହିବେ, ମୋ ଡ୍ୟୁଟି ଆୱାର ସରିଲା ପରେ ଆସିବେ। ଗୋଟେ ଡକ୍ଟର ଡ୍ୟୁଟି ଆୱାର କିଛି ଟାଇମ୍ ଥାଏ କି? ମୁଁ ତାକୁ କେତେ ଘଣ୍ଟା ସେଠି ବସେଇବି? ମୋର ଗୋଟେ ଏମର୍ଜେନ୍ସି ଆସିବ, ତାମାନେ ସେ କଣ ବସିଥିବେ ସେଠି? ହସ୍ପିଟାଲଟା ଗୋଟେ ସେଫ୍ ଜୋନ୍ କି ଗୋଟେ? ମାନେ ଆମେ ବାହାର ଲୋକଙ୍କୁ ଓପିଡି ଆସିବା ମନା କରୁଛୁ, ମୁଁ ନିଜ ଘର ଲୋକଙ୍କୁ ନେଇକି ସେଠି ଥୋଇବି କି ତମ କରୋନା ହଉ? ଅଟକେଇଲେ ତ ମତେ ଇଏରେ ଯୋଉ ଫାୟାର ଷ୍ଟେସନରେ ଭାଇଙ୍କୁ ଅଟକେଇଲେ, ମତେ ଆଣିବାକୁ ଯାଉଥିଲେ। ଆଉ ମୁଁ ଯାଇଥିଲି, ଯେହେତୁ ନିୟରେଷ୍ଟ ପୋଲିସ ଷ୍ଟେସନ ମୋର ନୟାପଲ୍ଲୀ, ସେଇଠି ଯାଇଥିଲି କହିବା ପାଇଁ ଯେ ମୋର ଗୋଟେ ପାସ୍ ଦରକାର ବୋଲି। ତ ତାଙ୍କ ଇନ୍ସପେକ୍ଟର, ମୁଁ ଫାର୍ଷ୍ଟ ସେକେଣ୍ଡ ଅଫିସରଙ୍କ ପାଖକୁ ହିଁ ଯାଇଥିଲି। ଫାର୍ଷ୍ଟ ତାଙ୍କ ଆଇଆଇସି ଦେଖା କରିବା କିଛି କହିନି ବି ମୁଁ। ତାପରେ ତାଙ୍କୁ ଯାଇ କହିଲି ମତେ ଗୋଟେ ପାସ୍ ଦରକାର ହସ୍ପିଟାଲ ଯିବା ପାଇଁ କି। ମୁଁ ତାକୁ ନର୍ମାଲ ଲୋକଙ୍କ ଲାଇନରେ ଠିଆ ହେଇକି ପାସ୍ ମାଗିଛି। ତାପରେ ସେ ଯେମିତି ମତେ କହିଲେ କି ଚାଲନ୍ତୁ ଆପଣ ଆଇଆଇସି ସହିତ କଥା ହେଇଯିବେ। ଆଉ ତାପରେ ମୁଁ ଗୋଟେ କଥା ହେଲାଠୁ ସେ ମତେ କହୁଛନ୍ତି ଆଉ ଆପଣଙ୍କର ପାସ୍ ଦେଲେ, ହଁ, ଆପଣଙ୍କୁ ପାସ୍ ଦେଲେ ଆପଣ ସେଥିରେ ରହିବା ଦରକାର। ମୁଁ କହିଲି ମୁଁ କେମିତି ରହିବି ସେଥିରେ, ପସିବଲ କି? ମୋ ଗାଡିଟା ପୁଣି ସବୁଦିନ ଯାଉଛି, ସେଇ ରୁଟରେ ଯାଉଛି, ସବୁଦିନ ସେଇ ପୋଲିସ ବାଲା ଦେଖୁଛନ୍ତି, ସବୁଦିନ ସେମିତି ଅଟକଉଛନ୍ତି। ମୁଁ ଆଇଆରସି ଭିଲେଜରେ ରହୁଛି। ଡାଇରେକ୍ଟର କହିଲି ମୁଁ ଡ୍ୟୁଟି ଆସିବିନି, ମତେ ଅଟକଉଛନ୍ତି, ମୁଁ ଡ୍ୟୁଟି ଆସିବିନି। ସେମିତି ମୋ ଦ୍ୱାରା କେତେ ଜଣ ଯିବେନି ସେମିତି। ମୁଁ ଯେତେବେଳେ ନ ଯିବି ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି, ମୁଁ ସମସ୍ତଙ୍କ ସହିତ ମୋ ସହିତ ସମସ୍ତେ ଯିବେନି, ବାକି ଯୋଉମାନେ ଆସୁଛନ୍ତି ଭୁବନେଶ୍ୱର ଅଲଗା ଅଲଗା ଜାଗାରୁ ସେମାନେ ବି ଆସିବେନି। ପାସ୍ଟା ମତେ ମିଳିଲା ଡିସିପି ଅଫିସରୁ, ବଟ୍ ମତେ ଏଇଠି ବହୁତ ମିସବିହେଭ କରିଛନ୍ତି ଆଜି। ମାନେ ଗୋଟେ ଆଟଲିଷ୍ଟ ସେ ଜାଣିବା ଦରକାର ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗୋଟେ କ୍ଲାସ 1 ଅଫିସର, ଆଟଲିଷ୍ଟ ତମେ ମତେ ଡାକିକି କହିବା ତ କଥା ଯେ ନର୍ମାଲ ଗୋଟେ ଏଟିକେଟ ତ ଥାଏ। ମୁଁ ତମକୁ ଆପଣ କହୁଛି ମାନେ ତମେ ମତେ ରିଟର୍ନ ଆପଣ ହିଁ କହିବା ଦରକାର। ଖରାରେ ଠିଆ କରିଛନ୍ତି ମତେ ଅଧଘଣ୍ଟା, ସିସିଟିଭି ତାଙ୍କର ଫୁଟେଜ ବାହାର କରି ଦେଖି ମତେ ଅଧଘଣ୍ଟା ସିସିଟିଭି ବାହାରେ ମୁଁ ଖରାରେ ଠିଆ ହେଇଛି, ସେଟା ବି ମୁଣ୍ଡ ପୋତିକି ତାଙ୍କର କଥା ଶୁଣୁଥିଲି। The inspector himself told that you are wasting my time. His time is more valuable than mine. My 2 minutes worth a person's life. ତଥାପି ସେ ମତେ ସେମିତି କହୁଛନ୍ତି। ଆଣ୍ଡ ମତେ କହୁଛନ୍ତି ମୋ ଘରେ ବି 2 ଜଣ ଡାକ୍ତର ଅଛନ୍ତି, so what can I do for that? You are not a doctor, I'm a bloody doctor. ତ ମୁଁ ଯାହା ବି ହେଲେ କହିବି ନା, ମୋର ଅସୁବିଧା ହଉଛି ତ ମୁଁ କହିବି ନା ଯାହା ବି ହେଲେ। 6 ଥର ସାର୍ ମୁଁ କହିଲିଣି, ମୁଁ 6 ଥର, ମୁଁ ଯେତେବେଳେ ଫାର୍ଷ୍ଟ ଆମର ପାସ୍ ଇସ୍ୟୁ ପାଇଁ କୁହାହେଲା ମୁଁ ଖଣ୍ଡଗିରି ଥାନାକୁ ଯାଇଥିଲି। ଖଣ୍ଡଗିରି ଥାନା କହିଲେ ଆପଣ ଡାଇରେକ୍ଟରଙ୍କୁ କୁହନ୍ତୁ, ସେମାନେ ଆମକୁ ଲେଖିକି ଦେଇଦେବେ। ଡାଇରେକ୍ଟର 2 ଥର ଲେଖିକି ଦେଲେଣି, କୌଣସି ପାସ୍ ଇସ୍ୟୁ ହେଇନି ଆମକୁ। ମୁଁ ନଥିଲା, ମୋ ଆବସେନ୍ସରେ ଆଟଲିଷ୍ଟ ମୋ ଫ୍ୟାମିଲି ମେମ୍ବରକୁ ମିସବିହେଭ କରିବାର ମାନେ କଣ? ତାକୁ ଆଜି ମୋ ଭାଇ କହିଛି ମୋ କାଲି ଅଧଘଣ୍ଟା ଠିଆ କରିକି ତାର I card ମାଗିକି ମୁଁ ଦେଖଉଛି, ଯଦି ପାସ୍ ଟା ଜଣେ ଦେଖଉଛି ମାନେ ସେତିକି ଭ୍ୟାଲୁଏବଲ ପାସ୍ ଟା ଥିବ ବୋଲି ସେ ଦେଖଉଛି। ଆଉ ପୁଣି ଅଲଗା ରୁଟରେ ହଁ ବୁଲୁଥାନ୍ତା ଅଲଗା କଥା। ମାନେ କାହାର ଜୀବନକୁ ଭୟ ନାହିଁ କି କାହିଁ ଯିବ ବାହାରେ ବୁଲିବା ପାଇଁ କି? ମୁଁ କମ୍ପ୍ଲେନ କାହାକୁ ଦେଇନି। ମୁଁ ଯେହେତୁ ମୁଁ ଏମ୍ସରେ ଅଛି, ଆମର ଗୋଟେ ଏଟିକେଟ ଅଛି, ଏମ୍ସର ଗୋଟେ ଏଟିକେଟ ଅଛି। ମୁଁ କଣ ପାଇଁ ତାଙ୍କୁ ମାନେ ଗୋଟେ ମୋ ନିଜର ଡିଗ୍ନିଟିଟାକୁ ଲୁଜ୍ କରିକି ତାଙ୍କ ଆଗରେ କହିବି। ମୁଁ ସେଥିପାଇଁ କିଛି କହିବାକୁ ଯାଇନଥିଲି। ମୁଁ ତା ପୂର୍ବରୁ ଯେତେବେଳେ ମୋର ମୟୂରଭଞ୍ଜ ପୋଷ୍ଟିଂ ପଡ଼ିଥିଲା, ଓପିଏସସି ପୋଷ୍ଟିଂ, ସେତେବେଳେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ବି ମୁଁ ତାଙ୍କୁ ମୋ ନିଜ ପରିଚୟ ଦେଇନଥିଲି। ଲାଇନରେ ଠିଆ ହେଇକି ପାସ୍ ମାଗିଥିଲି। ଏବେ ବି ମୁଁ ଲାଇନରେ ଠିଆ ହେଇକି ପାସ୍ ମାଗିଲି। ଆମେ ଆମର ପୋଜିସନଟାକୁ ମେଣ୍ଟେନ କରୁଛୁ, ତମେ କାହିଁ ତମ ପୋଜିସନକୁ ମେଣ୍ଟେନ କରିବନି? ମୁଁ କହିବା କଥା ଯେ ମୁଁ କେବେଠୁ, ଯେବେଠୁ କରୋନା ଷ୍ଟାର୍ଟ ହେଲାଣି ସେବେଠୁ ତ ଆମେ ଯାଉଛୁ ନା, ସବୁଦିନ ସେଇ ଗାଡିକୁ ଦେଖୁଛ। ମୁଁ କୌଣସି ଇସ୍ୟୁ ବନେଇବାକୁ ଚାହୁଁନି, ବାସ୍ ଏମାନଙ୍କୁ ଆଟଲିଷ୍ଟ ଜାଣିବା ଦରକାର ଯେ ଏମାନଙ୍କୁ ନିଜର ଏଟିକେଟ୍ସ ଜାଣିବା ଦରକାର। ଗୋଟେ IIC is not powerful than us, at least in this time. ସେ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଉନାହାନ୍ତି, ସେ ଯାଇ ନିଜେ ଖରାରେ ଠିଆ ହଉନାହାନ୍ତି, ତାଙ୍କ ପାଇଁ କନଷ୍ଟେବଲ ଯାଇ ଠିଆ ହଉଛନ୍ତି। ସେ ଯାଇ ଠିଆ ହେଇଛନ୍ତି କୋଉଦିନ ଖରାରେ? ଆଜି ପର୍ଯ୍ୟନ୍ତ ଠିଆ ହେଇନଥିବେ, ସବୁଦିନ ଏସି ରୁମରେ ବସୁଥିବେ। ଆମେ ଗରମରେ ବସୁଛୁ ସେଠି ହସ୍ପିଟାଲରେ ଏଇଥିପାଇଁ, କାହିଁକିନା ପେସେଣ୍ଟକୁ ଆଟଲିଷ୍ଟ କିଛି ଆଫେକ୍ଟ ନ ହଉ। ଗୋଟେ ଲେଡିକୁ ମିସବିହେଭ କରୁଛନ୍ତି, ଆଟଲିଷ୍ଟ ଛାଡ଼ନ୍ତୁ, ମୁଁ ଡକ୍ଟର ହେଇଥିବି, ଯାହା ବି ହେଇଥିବି, ତମେ ଆଟଲିଷ୍ଟ ଗୋଟେ ଲେଡିକୁ ଡାକିକି ବସେଇବ, ତାପରେ କଥାବାର୍ତ୍ତା କରିବ ନା ନାଇଁ? ମତେ ତାପରେ ତାଙ୍କ ଏସ୍ଆଇ କହୁଛନ୍ତି, ଆମକୁ ଏଇଟା ଇନଷ୍ଟ୍ରକ୍ସନ ଉପରୁ ଦିଆହେଇଛି ଯେ ଗୋଟେ ଡକ୍ଟର ଆସିଲେ ଆମେ ତାଙ୍କୁ ବସେଇକି ଆଗ ପାଣି ଦବୁ, ତାପରେ ଯାଇ କଥାବାର୍ତ୍ତା କରିବୁ। ତାଙ୍କ ଏସ୍ଆଇ ନିଜେ ମତେ କହିଛନ୍ତି। ବଟ୍ the inspector himself କିଛି ବି ତାଙ୍କର କିଛି, ମାନେ ମୁଁ କହିବା କଥା କି ଗୋଟେ ଆଟଲିଷ୍ଟ ନର୍ମାଲ ମଣିଷ ଗୋଟେ, ତମର ବୟସରେ ମୁଁ ସାନ, ସେତିକି ତ ଜାଣିଥିବା ଦରକାର ନା। ଗୋଟେ ସମ୍ମାନର କଥା। ମତେ କହୁଛନ୍ତି, "You wasting my time." What he was doing that time? AC ରୁମରେ ବସିଥିଲେ। ତମର ତ ଏବେ କିଛି କାମ ବି ନାହିଁ ଆଉ କରିବାର। ମତେ ଯେମିତି କହୁଛନ୍ତି ଯେମିତି ତମେ ଯାଇ ବସିବ ସେଇଠି, ଆସିବେ ତମ ଘର ଲୋକ, ସେଇଠି ରହିବେ। Why the hell my parents will stay there? 12 ଘଣ୍ଟା ମୁଁ ରାତିରେ ଡ୍ୟୁଟି କରିବି, ସେମାନେ ବସିଥିବେ ସେଠି? Is it possible? ତମେ ତାହେଲେ ଆଗରୁ କହିଥାନ୍ତ ଆମେ ପାସ୍ ଦେଇପାରିବନି ବୋଲି। କାହିଁ ଗଭର୍ଣ୍ଣମେଣ୍ଟକୁ କହୁଛ ଆମେ ପାସ୍ ଦେଇଦଉଛୁ ସମସ୍ତଙ୍କୁ ବୋଲି? ଏମାନେ ଆସୁଛନ୍ତି ଏକ୍ସଟ୍ରିମ୍ କ୍ୟାଟାଗୋରୀରେ, କଣ ପାଇଁ କହୁଛ? ଯଦି ପାସ୍ ଦବ ହିଁ ନାହିଁ, ତାହେଲେ କହିବାର କିଛି ନାହିଁ। ତା ପୂର୍ବରୁ ମୁଁ ଯେତେବେଳେ ବସିଥାଏ, ମତେ କିଛି ପ୍ରୋବ୍ଲେମ କରେନି। ସବୁଦିନ ସେମାନେ ଯାଆନ୍ତି, ସବୁଦିନ ସେଇ ପ୍ରୋବ୍ଲେମ, ସବୁଦିନ ସେଇ ପ୍ରୋବ୍ଲେମ। ତଥାପି ସେମାନେ ସବୁଦିନ ପୁଣି ଦେଖାନ୍ତି, ପୁଣି କୁହନ୍ତି, ତାପରେ ଯାଆନ୍ତି। କାଲି ଗୋଟେ ହଦ କରିଦେଲେ ସେମାନେ, ଅଧଘଣ୍ଟା ତାକୁ ଖରାରେ ଗାଡିରୁ ବାହାର କରି ଅଧଘଣ୍ଟା ବାହାରେ ଠିଆ କରିଦେଲେ।
ଅତି ଦୁର୍ଭାଗ୍ୟର କଥା, ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ନୟାପଲ୍ଲୀ ଥାନା ଆଇଆଇସି ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବାର ଅଭିଯୋଗ। ଦୁର୍ବ୍ୟବହାର କେବଳ ଗୋଟିଏ ସୀମାରେ ରହିନଥିଲା। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ମହିଳା ଡାକ୍ତର ଜଣକ ମେଡିକାଲରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ପାସ୍ ଗୋଟିଏ ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍, ମେଡିକାଲର ସମସ୍ତ କର୍ମଚାରୀ ହେଉଛନ୍ତି କରୋନାର ଆଗ ଧାଡ଼ିର ଯୋଦ୍ଧା। ଏକଥା କେବଳ ସାଧାରଣ ଲୋକ ହୃଦବୋଧ କରୁନାହାନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ମେଡିକାଲ କର୍ମଚାରୀମାନଙ୍କୁ କରୋନାର ଆଗ ଧାଡ଼ିର ଯୋଦ୍ଧା ବୋଲି କହିଛନ୍ତି। ତାଙ୍କୁ ସମ୍ମାନ ଦେବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ଏମିତିକି ମୁଖ୍ୟମନ୍ତ୍ରୀ ଗୋଟିଏ ଭିଡ଼ିଓ ଜାରି କରିଥିଲେ, ଯେଉଁଥିରେ ସେ କହିଥିଲେ ଯଦି ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଏ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆଇଆଇସି ନୟାପଲ୍ଲୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ନୟାପଲ୍ଲୀ ଥାନା ପୁଲିସ ଏବଂ ଆଇଆଇସି ଜଣେ ମହିଳା ଡାକ୍ତରଙ୍କୁ, ଯିଏ ଏମ୍ସରେ କାର୍ଯ୍ୟ କରୁଛନ୍ତି, ସେହି ମହିଳା ଡାକ୍ତରଙ୍କୁ ପାସ୍ ଦେବା ତ ଦୂର କଥା, ତାଙ୍କ ଗାଡ଼ିକୁ ମଧ୍ୟ ଠିକ୍ ଭାବରେ ମେଡିକାଲ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ରାଜି ହୋଇନଥିଲେ। ମହିଳା ଡାକ୍ତର ସଫା ସଫା କହୁଛନ୍ତି ଯେ ସେ ଗାଡ଼ି ଚାଳନା ଭଲ ଭାବରେ ଜାଣନ୍ତି ନାହିଁ, ତାଙ୍କୁ ନେବା ଆଣିବା ତାଙ୍କ ଭାଇ କରନ୍ତି, ସେ ଗୋଟିଏ ରୁଟ୍ରେ ହିଁ ଯିବା ଆସିବା କରୁଛନ୍ତି। ଏମିତି ନୁହଁ କି ରାଜଧାନୀର ଅନ୍ୟ କୌଣସି ଅଞ୍ଚଳରେ ସେ ବିନା କାରଣରେ ବୁଲାବୁଲି ମଧ୍ୟ କରୁଛନ୍ତି। କିନ୍ତୁ ତା ବାଦ ମଧ୍ୟ ଯଦି ଏକଥାକୁ ଠିକ୍ ଭାବରେ ପୁଲିସ ବୁଝିପାରିବ ନାହିଁ, ଆଇଆଇସି ଭଳି ଜଣେ ବରିଷ୍ଠ ଅଧିକାରୀ ଏ ଘଟଣାକୁ ସ୍ୱୀକାର କରିବେ ନାହିଁ ଏବଂ ଜଣେ ମହିଳା ଡାକ୍ତରଙ୍କୁ କିଭଳି ଢଙ୍ଗରେ ସେ ମେଡିକାଲରେ ପହଞ୍ଚିବେ ସେଥିପାଇଁ ଆବଶ୍ୟକୀୟ ସହଯୋଗ ନୟାପଲ୍ଲୀ ଥାନା ପୁଲିସ କରିବ ନାହିଁ, ତେବେ ଦୁର୍ଭାଗ୍ୟର କଥା ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଥିପାଇଁ ଦାୟୀ କିଏ ଏବଂ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନିଆଯିବ ନାହିଁ। ପୁଲିସ କର୍ମଚାରୀମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ କିଛି କର୍ମଚାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ମେଡିକାଲ ପହଞ୍ଚି ପାରୁନାହାନ୍ତି ଏମ୍ସର ଜଣେ କାର୍ଯ୍ୟରତ ମହିଳା ଡାକ୍ତର। ଅତି ଦୁର୍ଭାଗ୍ୟର କଥା। ଆଶା କରିବା ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।